ଅକ୍ଷୟ ତୃତୀୟାରେ ସୁନା ବିକ୍ରିରେ ରେକର୍ଡ। ବିକ୍ରି ହେଲା 175 କୋଟି ସୁନା। ଅକ୍ଷୟ ତୃତୀୟାରେ ସୁନା ବିକ୍ରି ଆକଳନଠାରୁ ଅଧିକ ହୋଇଛି। 175 କୋଟି ଟଙ୍କାର ସୁନା କିଣି ଘରକୁ ନେଇଛନ୍ତି ଗ୍ରାହକ। ଚଢ଼ା ଦର ଯୋଗୁଁ ହାଲୁକା ଗହଣାକୁ ଅଧିକ ପସନ୍ଦ କରିଛନ୍ତି। ଆଗକୁ ବିବାହ ଋତୁରେ ବିକ୍ରି ଉତ୍ସାହଜନକ ରହିବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। ଅକ୍ଷୟ ତୃତୀୟାରେ ସୁନା ବୋହି ନେଇଛନ୍ତି ସାଧାରଣ ଲୋକେ। ଗୋଟିଏ ଦିନରେ ପାଖାପାଖି 175 କୋଟି ଟଙ୍କାର ସୁନା ବିକ୍ରି ହୋଇଥିବା ଜଣାପଡ଼ିଛି। ଏଥର ସୁନା ଦାମ ଅଧିକ ଥିବାରୁ କମ୍ ଓଜନର ଗହଣା କିଣି ଘରକୁ ନେଇଛନ୍ତି ଗ୍ରାହକ। ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ଓ ପରିବାରର ମଙ୍ଗଳ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଗତକାଲି ରାଜ୍ୟରେ ବିଭିନ୍ନ ସୁନା ଦୋକାନରେ ଲୋକଙ୍କ ଭିଡ଼ ଜମିଥିଲା। ଲୋକେ ଚଢ଼ା ଦର ଯୋଗୁଁ କମ୍ ଓଜନ ହେଉ ପଛେ ସୁନା କିଣି ଘରକୁ ନେଇଛନ୍ତି। ବିଶେଷ କରି ସୁନା ମୁଦି, ଚେନ୍, ଶଙ୍ଖା, ହାର ଆଦି କିଣିଛନ୍ତି। ଏବର୍ଷ ବିବାହ ଗହଣା ବିକ୍ରି ପୂର୍ବ ବର୍ଷ ତୁଳନାରେ 30% କମ୍ ରହିଥିବା ଜଣାପଡ଼ିଛି। ତେବେ ଜୁଲାଇ ମଧ୍ୟଭାଗ ଯାଏ ବିବାହ ଋତୁ ଥିବାରୁ ଆଗାମୀ ଦିନରେ ସେହିଭଳି ଗହଣା ବିକ୍ରି ବଢ଼ିବ ବୋଲି ସୁନା ବ୍ୟବସାୟୀମାନେ ଆଶା ରଖିଛନ୍ତି। ଏବେ 22 କ୍ୟାରେଟ୍ ସୁନାର ଦାମ 89,750 ଟଙ୍କା ରହିଛି। ଗତ ବର୍ଷ ତୁଳନାରେ ସୁନା ବିକ୍ରି କମିବ ବୋଲି ଆଶା କରାଯାଉଥିଲେ ମଧ୍ୟ ସେହିପରି ଦେଖିବାକୁ ମିଳିନାହିଁ। Bureau report, News Alert 24x7।